ନମସ୍କାର, ଜୟ ମା ତାରିଣୀ। ଆମେ ଭାଇ ଭଉଣୀ ଆଜି ଇପି ବନେଇବୁ, ଆମେ ମିଶିକି ଖାଇବୁ। ଚାଲନ୍ତୁ, ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଟମାଟୋ, ପିଆଜ, ଲଙ୍କା, ଗାଜର କାଟିଛି। ମାମା, ଆସ ଟିକେ ତେଲ ପକେଇଦେ, ମତେ ଆସେନି।
ତ ଫ୍ରେଣ୍ଡସ୍, ଆଜି ଇପି ମୋ ଝିଅ ବନେଇବ ଆଉ ମୁଁ ବସିକି ଖାଇବି। ଆଉ ମୋ ଝିଅ କହିଲା, ମାମା, ମୁଁ ଇପି କରିବି। ତ ତା ପାଇଁ ଦେଖନ୍ତୁ ସବୁ କାଟିକି ରଖିଛି, ପିଆଜ, ଟମାଟୋ, ଗାଜର ଆଉ କଞ୍ଚା ଲଙ୍କା। ଆଉ ଇପି ମୋ ଝିଅ ବନେଇବ। ସେ ଟିକେ ଟିକେ କାମ ଶିଖିଗଲାଣି। ଟିକେ ଭଜା ଭଜା ତେଲ ପକେଇଦେଲେ, ଲୁଣ ହଳଦୀ ପକେଇଲେ କରିଦେଉଛି। ତ ସମସ୍ତେ ସବୁ କଥା ଶିଖିବା କଥା। ଦେଖନ୍ତୁ ମୋ ଝିଅ କେମିତି କରୁଛି। ନେ।
ଆଗେ ପିଆଜ।
ଆଗେ ମୋ ଝିଅ ପିଆଜ ପକେଇଦେଲା।
ସବୁ ଏକାଥରେ ଦେବି?
ପିଆଜ ସବୁ ପକା ଆଗେ, ତାପରେ ଲଙ୍କା, ତାପରେ ଗାଜର, ତାପରେ ଲାଷ୍ଟକୁ ଟମାଟୋ ଦେବୁ।
ଏବେ
ହୁଁ।
ପକେଇଦେବି।
ରହ, ଟିକେ ଫ୍ରାଏ ହଉ।
ଛାନିଆ ହେଉଛି।
ବାବୁନା, ତମେ ଇପି ବନେଇ ପାରିବ? ତମେ ଖାଲି ପାଣିରେ ସିଝେଇ ପାରିବ ନାଇଁ କି?
ଭାଜି ଆସେନି, ଭାଜି ମୁଁ ଟିକେ।
ମୋ ପୁଅ ବି ବଢ଼ିଆ ଇପି ବନେଇ ଯେ, ସେ 2 ମିନିଟ୍ ଇପି ବନେଇ ଦିଏ। ଖାଲି ପାଣି, ମସଲା, ଇପି ଦେଇଦିଏ, ତାପରେ ବଏଲ୍ କରିଦିଏ।
ଭାଜି ଆସେନି।
ନା ଧନ, କରୁନା ମା। ହଉ, ହେଇଗଲା, ପକା।
ମକା ବି ପୋଡ଼ି ଆସିବ।
ଗାଜର ଦେ।
ମକା ବି ଥରେ ପୋଡ଼ିଥିଲି ଚୁଲିରେ।
ଆଚ୍ଛା, ହଉ, ଏମିତି କଥା ତାହେଲେ।
ଏ ପାଖରେ ହେଇଥିଲା ଅଙ୍ଗାରଟା। ଏ ପାଖରେ ଆଉ ଏ ପାଖରେ ତ ଟାଣି ଦେଇଥିଲି।
ଲୋ ଫ୍ଲେମ୍ କରିଦେ।
ସବୁ କମାଇ ଦିଅ। ମୁଁ କାଶ ହୁଏନି।
ହୁଁ।
ତାପରେ ପାଣି, ତାପରେ ମ୍ୟାଗି, ତାପରେ ମସଲା। ମୁଁ ପାଟି ହିଁ ପୁରେଇନି।
ନେ। ହଉ, ତା ଟମାଟୋ ପକେଇଦେ।
ଖୋଲିଲେ ବି ମୋର କାଶ ହୁଏନି। ବିଶ୍ୱାସ କରୁନି, ଥରେ ତା ହାତରେ ଇଚ୍ଛା କରୁଥିଲା, ସେ କରୁଥିଲା ଯେ।
ଭାଇ କହିବୁ ନା, ବିଶ୍ୱେଶ୍ୱର ଭାଇ ନା ଧରି ଡାକୁନି। ସେ ବଡ଼ ତୋଠୁ। କ'ଣ ଡାକିବୁ?
ପାଣି ଦିଅ। ଏଥିରେ ବି ଖାଲି ରହିବ, ମୁଁ ଜାଣିଛି। ପିଇବି ନା ଦେବି?
ପକେଇବୁ।
ତାପରେ ମ୍ୟାଗି। ତୁ ଜାଣିନୁ। ମ୍ୟାଗି ପକେଇବି? ନାଇଁ ରା, ମୁଁ ପକେଇବି।
ସେ ଫୁଟିରେ ପାଣି ପକାଉ, କିଛି ନାହିଁ। ପକଉନା, ସାଙ୍ଗ ସେ ଟିକେ ପକେଇଦେ, ସାନ ଭାଇଟା କଣ।
ହେଇଛି ନା, ଟିକେ ତ ହଉ।
ହଉ ହଉ, କିଛି ନାହିଁ। ଆରେ, ନୂଆ ଷ୍ଟାଇଲ୍ ପରା, ଭାଇ ଭଉଣୀ ମ୍ୟାଗି ଇପି ରେସିପି।
ସବୁ ପକଉଛୁ।
ଦେ ଦେ ଦେ। ହଁ।
ଏବେ ମସଲା ଟିକେ ଦିଅ ଦିଅ, ପୁରା ଦିଅ।
ଏମିତି ଖା, ଆସ୍ତେ ତଳକୁ ତଳକୁ। ହେଇଗଲା, ବାସ୍।
ଫିନିଶ। ବନାନ୍ତିନି। ଆଉ ଗୋଟା ଉଠେଇଲେ ଦେଖିଆ, କଇଁଚିଟା କୁଆଡ଼େ ଗଲା? ଛୋଟ କଇଁଚିଟା କୁଆଡ଼େ ଗଲାନି?
ଛୋଟ କଇଁଚିଟା ତ ଏଠି, ସେଇଠି ଦେଖ।
କେବେ ମ୍ୟାଗି ହେବ?
ଖାଇବୁ ବୋଲି ଛାନିଆ ମତେ ଭୋକ ଲାଗୁଛି ନା। ଭୋକ ଲାଗୁନି ଯେ ଦେଖିକି ଲାଗୁଛି। ଇପି ମ୍ୟାଗି ହେଇଯିବ।
କଇଁଚି ତ ଇଆଡ଼େ ସିଆଡ଼େ ଟିକେ ରଖିଦବ।
ତୁ ସାନ ଛୁଆ, ତୁ ପକାନି ଛାନ।
ହଁ, ସିଏ ବି ଗୋଟେ ପକେଇଦବ, କ'ଣ ହେଇଛି?
ଗୋଟେ ମୁଁ
ହୁଁ।
ଖାଆନ୍ତି ମୁଁ। ପକେଇଦେବି।
ହୁଁ। ହଁ, ସେ ମିକ୍ସ କର। ତାପରେ ହେଇଯିବ ଆମର ସୁଆଦିଆ ଇପି।
ଆଡ଼ିକା।
କ'ଣ ହେଇଯିବ?
ସୁଆଦିଆ ଇପି।
ଇଜି ଆଣ୍ଡ ଟେଷ୍ଟି ରେସିପି, ନାଇଁ କି? ଡର ଦେ, ଟିକେ ଛାଡ଼।
ଆଡ଼ିଆ ଭଲସେ କରିପାରୁନି।
ଦିଦି ଟିକେ ସାନ ଅଛି ତ,
ଆଉ ବଡ଼।
ଟିକେ ବଡ଼ ହେଇଗଲେ। ବଡ଼ ହେଇଗଲୁ? ହଁ, ମୋ ଝିଅ ବଡ଼ ହେଇଗଲାଣି। କେତେ ସମୟ ପାଇଁ ଘୋଡ଼େଇବୁ ମ୍ୟାଗିଟା, ଇପିଟା?
2, 5।
ଆଚ୍ଛା, ହଉ। ଘଣ୍ଟା ଦେଖିକି ଆସିବୁ ଯା, 5 ମିନିଟ୍ ହେଲା ପରେ ବନ୍ଦ କରିବୁ।
ସତ 5 ମିନିଟ୍?
ହୁଁ। ତାପରେ ଆଉ ତମେ କ'ଣ ସବୁ ଶିଖିଛ ରୋଷେଇ?
ମୁଁ ବୋଇତାଳୁ ଫୁଲ ଭାଜି ଶିଖିଛି, ଆଉ ହେଲା ପୁରୀ ବେଲି ଶିଖିଛି, ବାସ୍ ଏତିକି।
ଆଉ ଏତିକି? ଆଉ କ'ଣ ଖାଇ ଶିଖିଛୁ? ସବୁ?
ଖାଇବା ଖାଇ ଶିଖିଛ?
ମୁଁ ଯାହା କରି ଶିଖିଛି ସେଇଆ ଖାଇ ଶିଖିଛି।
ତମେ ଯାହା କର ମୁଁ ବି ସେଇଆ ଖାଏ, ଆଉ ଖାଇବି ଶିଖିଛି ସବୁ। ଯାହା ଦରକାର ତମେ କର।
ଛାଡ଼।
ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲା, ମୋ ଇପି ତିଆରି ହେଇଗଲା। ଏବେ ବନ୍ଦ ତ କର, ମୁଁ ବନ୍ଦ କରିଦେବି ନା। ଏଇ ତ ଗଲା, ହେଇଗଲା। ଭୋକ ଲାଗୁଛି।
ହେଇଗଲା, ଆଉ ବନ୍ଦ କରିଦେ। ବାସ୍।
ବାଢ଼ା ହବ।
ଦୁଇଟା ପ୍ଲେଟ୍ ଆଣ, କଣ୍ଟା ଚାମଚ ଆଣ, ମୁଁ ବାଢ଼ି ଦେଉଛି, ଖାଇବ ଇପି। ଓ ଓ ଚାମଚ।
ନୋ, ନୋ।
କ'ଣ?
ବସିଗଲା ଦୁଇଟା ଚାମଚ। ମା, ତମ ପାଇଁ।
ମୋ ପାଇଁ ବି ଅଛି, ତମ ପାଇଁ ବି ଅଛି।
ତମେ ଖାଇବନି କି ଆମ ସାଙ୍ଗେ? ବାପା ପାଇଁ ବି
ତମେ ଖାଇସାର, ମୁଁ ଏତେ ଶୀଘ୍ର ଖାଇବିନି, ମୋତେ ଶୀଘ୍ର ଏତେ ଭୋକ କରେ ନା।
ସେଟା କାର?
ଯାହାର ହେଲେ ତ ଏକା ଦଉଛି, ଆଉ କାହାର କ'ଣ? ତୁ ଯଦି ବେଶୀ ଖାଇଦେବୁ ତୁ ତା ଭାଇ ସେ କିଛି କହିବନି। ଯଦି ସିଏ ବେଶୀ ଖାଇବ ତା ଭଉଣୀ ତ ବେଶୀ ଖାଇବ ନା, କ'ଣ ଅସୁବିଧା ହେଉଛି? ଖବର କ'ଣ ଅଛି? ଯିଏ ହେଲେ ଟିକେ ବେଶୀ ଖାଇବ, କ'ଣ ଅଛି? ମୁଁ କ'ଣ ଏଠି ନିକିତି ଧରିକି ଓଜନ କରୁଛି? ଆରେ ହେଇ ଧନିଆ ଟିକେ ସୁପ୍ ଦେଇଦେବା।
ଏ କଣ ମା? ଲମ୍ବାଟେ।
ଲମ୍ବାଟା ଓଳିଛି, ଲମ୍ବାଟା ଓଳିଛି, ଲମ୍ବାଟା ଓଳିଛି।
ସେ ଦେଖ, ଆମେ ଦେଖିଛୁ। ତାକୁ ଦୂର ଚାମଚ ତ ଦିଅ। ମୋର ଏଇଟା।
ର ର ର, ଏଇଥିରେ ଟିକେ ସୁପ୍ ବେଶୀ ଅଛି।
କୋଉଥିରେ?
ଏଇଥିରେ ଟିକେ ସୁପ୍।
ଏଥରକ ଯିଏ ଦୋକାନ ନେଉଛ ନିଅ, ତମର ଏକା ଏକା। ହଁ, ତ ନେ ନେ ନେଉଛନ୍ତି, ଚାଲ।
ଟମାଟର ପଡ଼ିଗଲା ମୋ। ମାମା, ବହୁତ ଗରମ ଅଛି। ବହୁତ ଗରମ ଅଛି। ଟିକେ ଟିକେ ଖାଇବ ଦିଦି।
ଆୟୁଷ, ଟେଷ୍ଟ କରି ସତ କଥା କହିବ, ହେଲା?
ଭଲ ଲାଗୁଛି।
ମାମା କଲେ ଭଲ ଲାଗେ ନା ଦିଦି କଲେ ଭଲ ଲାଗୁଛି?
ଦୁଇ ଜଣ ଯାକ ଭଲ ଲାଗେ।
ଦିଦି ମାମା ଭଳିଆ ବନେଇଛି? ମାମା ଭଳିଆ ଲାଗୁଛି?
ଲାଗୁଛି ଟିକେ ଟିକେ।
ସିଏ ମୋ ଝିଅ, ଆଉ ମୋ ଭଳିଆ ବନେଇବନି?
ମୋର ଥଣ୍ଡା ହେଇଗଲାଣି। ଫୁଙ୍କିଦେଲି ଯେ ଗାଜର ଉଡ଼ିଗଲା। ମ୍ୟାଗି କଥା ଗାଜର ଉଡ଼ିଗଲା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।